ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, କାରଣ ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୁହଁର ଚୁଟି, ମାନେ ଆପଣଙ୍କ ମୁହଁରେ ଯଦି ଚୁଟି ଅଛି, ଏଠି ଯଦି ଚୁଟି ଅଛି, ତାକୁ ଆମେ କିପରି ରିମୁଭ୍ କରିପାରିବା। ଏଇଟା ମୋଷ୍ଟ ରିକ୍ୱେଷ୍ଟେଡ଼, ବହୁତ ସାରା କମେଣ୍ଟ ବି ଆଗରୁ ଆସୁଛି। ତ ଆପଣମାନେ ଦେଖିଥିବେ, ଏହା ପରେ ମୁଁ ବେଶୀ ଭିଡ଼ିଓ ଅପଲୋଡ଼ କରେନି, କାରଣ ସାଙ୍ଗମାନେ ଏହାର ରେଜଲ୍ଟ ଇନଷ୍ଟାଣ୍ଟ ନୁହେଁ। ମାନେ ଆପଣ ଯଦି ସଙ୍ଗେ ସଙ୍ଗେ ଲଗେଇ ସଙ୍ଗେ ସଙ୍ଗେ ରେଜଲ୍ଟ ଖୋଜିବେ, ତ ଏହାର ରେଜଲ୍ଟ ଏପରି ସଙ୍ଗେ ସଙ୍ଗେ ମିଳିବନି। ତେଣୁକରି ମୁଁ ଭିଡ଼ିଓ ଟିକେ ସେଥିପାଇଁ ବେଶୀ ଅପଲୋଡ଼ କରେନି, କାରଣ ଆପଣମାନଙ୍କୁ ଯଦି ନ ମିଳିବ ତ ଆପଣମାନେ କମେଣ୍ଟ କରିବେ କାହିଁକି ହେଲାନି। ତ ସେଥିପାଇଁ ସାଙ୍ଗମାନେ, କିନ୍ତୁ ଏହାର ରେଜଲ୍ଟ ମିଳିବ ଆପଣମାନଙ୍କୁ, ଟିକେ ସ୍ଲୋ ସ୍ଲୋରେ ମିଳିବ। ଏହାକୁ ଆପଣଙ୍କୁ ଲଗାତାର କିଛି ଦିନ, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ରେଜଲ୍ଟ ମିଳିବ। ମୁଁ ଆଗରୁ ଆପଣମାନଙ୍କୁ ସେଥିପାଇଁ କହିଦେଉଛି, କାରଣ ଆପଣମାନେ ସଙ୍ଗେ ସଙ୍ଗେ ଲଗାଇବେ ତ କହିବେ କାହିଁ ରେଜଲ୍ଟ ମିଳିଲାନି। ତ ସେପରି ନୁହେଁ ସାଙ୍ଗମାନେ, ଯଦି ଆପଣ ଇନଷ୍ଟାଣ୍ଟ ଚାହୁଁଛନ୍ତି ଆପଣଙ୍କ ଫେସ୍ରୁ ବା କାଖରୁ ଚୁଟିକୁ ହଟେଇବା ପାଇଁ, ତ ଆପଣ ଲେଜର ୟୁଜ୍ କରିପାରିବେ, ଟ୍ରିମର ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଲୋକ କହିଥାନ୍ତି କି ଥରେ ଯଦି ଆପଣ ସେଠି ବ୍ଲେଡ଼୍ ଲଗେଇବେ କି ଲେଜର ହେଉ ଟ୍ରିମର ହେଉ ୟୁଜ୍ କରିବେ, ସେଠି ଯେଉଁ ଚୁଟି ଆସିବ ଆପଣଙ୍କର ବହୁତ ବଡ଼ ବଡ଼ ଆସିବ, ଜଲ୍ଦି ଆସିବ, ମୋଟା ଆସିବ, କଳା ଆସିବ। ଏପରି ମୋଟେ ବି ନୁହେଁ, ଏଇଟା ପୁରା ମିଛ କଥା ସାଙ୍ଗମାନେ। ମୁଁ ବି ଟ୍ରିମର ୟୁଜ୍ କରେ, ଯଦି କେତେବେଳେ ବି ମୋତେ ଲାଗେ ହାତ ଫାତ ଟିକେ ଯଦି ଚୁଟି କେତେବେଳେ ଆସିଥାଏ, ମୁଁ ବି ଟ୍ରିମର ୟୁଜ୍ କରେ। ଏଇଟା କିଛି ଅସୁବିଧା ନୁହେଁ, ଆପଣମାନେ ୟୁଜ୍ କରନ୍ତୁ, କାହିଁକି ୟୁଜ୍ କରିବେନି? ଯଦି ଆପଣଙ୍କୁ ସେଥିପାଇଁ ବହୁତ ଖରାପ ଲାଗୁଛି, ହାତରେ ଯଦି ଆପଣଙ୍କର ବହୁତ ଚୁଟି ରହିଯାଇଛି, କାଖରେ ଯଦି ଚୁଟି ଅଛି, ଆପଣ ଯଦି ସ୍ଲିଭ୍ ବାଲା କଟା ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ଆପଣଙ୍କୁ ଅସୁବିଧା ହେଉଛି, ତ ମୁଁ ତ କହିବି ଆପଣମାନେ ଟ୍ରିମର, ମୋ କଥା ମାନି ଆପଣମାନେ ଟ୍ରିମର ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ୟୁଜ୍ କରନ୍ତୁ ଆଉ ଖୁସିରେ ବୁଲନ୍ତୁ। ଆପଣମାନଙ୍କୁ ଏମିତି ଜାକିଜୁକା ହେଇ ବୁଲିବା କିଛି ଦରକାର ନାହିଁ, କାରଣ ଏଇଟା ଆମ ଆପଣମାନଙ୍କର ଖୁସିର ଟାଇମ୍। ଯଦି ଆପଣ ମାନେ ଚାହୁଁଛନ୍ତି ସ୍ଲିଭ୍ ମାନେ ହାତ କଟା ଡ୍ରେସ୍ ପିନ୍ଧିବା ପାଇଁ, ବା ଆପଣଙ୍କର ଯଦି ଏଠି ମୁହଁରେ କିଛି ପ୍ରାୟତଃ ଦେଖିବେ ବହୁତ ଲୋକଙ୍କର ଏଠି ବି ଥାଏ ଚୁଟି ରହିଯାଇଥାଏ, ନିଶ ଏ ଯେଉଁଟା କହିଥାନ୍ତି, ଯେଉଁଟାକି ବହୁତ ଖରାପ ଦେଖାଯାଇଥାଏ, ବହୁତ ଭଲ ବି ଲାଗିନଥାଏ ଲୋକମାନେ ସେମାନଙ୍କୁ ସମସ୍ତଙ୍କ ପାଖକୁ ଯିବା ପାଇଁ, କିଛି ପାର୍ଟି ଫଙ୍କସନ୍କୁ ଯିବା ପାଇଁ। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଟ୍ରିମର ୟୁଜ୍ କରନ୍ତୁ, କିଛି କଥା ନାହିଁ। ଆପଣ ଥରେ ୟୁଜ୍ କରି ଦେଖନ୍ତୁ, ଥରେ ୟୁଜ୍ କରିବେ, ଯଦି ଆପଣଙ୍କୁ ତାପରେ ଲାଗିବ କି ନା ମୋର ବେଶୀ ଆସିଲା, ଆପଣ ୟୁଜ୍ କରିବେନି, କିଛି ଅସୁବିଧା ନାହିଁ, ଆପଣ ୟୁଜ୍ କରିପାରିବେ। ମୋ କଥା ମାନି ଆପଣ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆପଣ ଟ୍ରିମର ୟୁଜ୍ କରନ୍ତୁ, ଆପଣ ଭିଟ୍ର ଟ୍ରିମର ଯେଉଁଟାକି ବହୁତ ଶସ୍ତା, ମୁଁ ବି ୟୁଜ୍ କରେ, ବହୁତ ଶସ୍ତା ଆସେ, ଭଲ ବି କାମ କରେ, ବହୁତ ଦିନ ଯିବ, ଆପଣଙ୍କ ମୋଟେ ଖରାପ ହେବନି। ଆପଣ ତାକୁ ବି ୟୁଜ୍ କରିପାରିବେ, ମାତ୍ର ଆପଣଙ୍କୁ 700-800 ଟଙ୍କାରେ ମିଳିଯିବ। ଆପଣଙ୍କ ହାତ, କାଖ, ଫେସ୍ ଯେଉଁଠି ବି ଆପଣ ପଟାପଟ ଲେଜର ଟିକେ ୟୁଜ୍ କରିବା ପାଇଁ ଟିକେ ଆପଣଙ୍କୁ ଅସୁବିଧା ହେଇପାରେ, କିନ୍ତୁ ଟ୍ରିମର ୟୁଜ୍ କରିବାକୁ ଆପଣଙ୍କୁ ମୋଟେ ବି ଅସୁବିଧା ହେବନି। ଆପଣ ଟ୍ରିମର ୟୁଜ୍ କରିବେ, ଯାହାଫଳରେ ଆପଣ ସବୁଆଡ଼େ ଚୁଟିକୁ ହଟେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇ ପାଖ ପାଖ ଚୁଟିଟାକୁ ଟିକେ ହଟେଇବାକୁ ଭଲ ଲାଗିନଥାଏ, ଯେତେବେଳେ ଏକାଥରେ ଆପଣ ଏଇ ଚୁଟିକୁ ହଟେଇ ଦେବେ ତ ଆପଣଙ୍କ ଫେସ୍ର ଲୁକ୍ ପୁରା ବଦଳିଯିବ। ତେଣୁକରି ଆପଣ ଏ ପାଖାପାଖି ଜାଗା ପଟା ଧଳା ସ୍କିନ୍ ୟୁଜ୍ ନ କରିକି କେବଳ ଏଇ ଜାଗାରେ ଆପଣ ଟ୍ରିମର ଆରାମସେ ୟୁଜ୍ କରିବେ, ଠିକ୍ ଅଛି। ଏଇ ଜାଗାରେ, ଏଇ ପାଖାପାଖି ଜାଗା, ଏଇ ଜାଗାରେ, ବା ଏଇଠି ଯଦି ବହୁତ ଲୋକଙ୍କର ଚିନ୍ରେ ବି ଚୁଟି ରହିଥାଏ, ଏଠି ବି ଆପଣ ଟ୍ରିମର ୟୁଜ୍ କରିପାରିବେ। ଆଉ ହାତ ଗୋଡ଼ରେ ତ ଆପଣ ଆରାମସେ ଟ୍ରିମର ୟୁଜ୍ କରିପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ଟ୍ରିମର ୟୁଜ୍ କରିବା ସହିତ ଆପଣ ମୁଁ ଯେଉଁ ରେମେଡ଼ି କହିବି, ଏହାକୁ ଯଦି ଆପଣ ଲଗାତାର କିଛି ଦିନ ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ସେଇ ଯେଉଁ ଚୁଟିଟା ଆପଣଙ୍କର ପଳେଇଥିବ, ଯେଉଁଟା ଚୁଟି ଆପଣ ଟ୍ରିମ୍ କଲା ପରେ, ଆଜି ଟ୍ରିମ୍ କଲେ ତ 4-5 ଦିନ ପରେ ଦେଖିବେ ଆପଣ ଚୁଟି ଆସୁଛି। କିନ୍ତୁ ଯଦି ଏଇ ରେମେଡ଼ି ଆପଣ ଟ୍ରାଏ କରିବେ ତ ସେଇ 4-5 ଦିନ ଜାଗାରେ ଆପଣ ଦେଖିବେ 8-10 ଦିନ ପରେ ଆପଣଙ୍କର ସେ ଚୁଟିଟା ଧୀରେ ଧୀରେ ଗ୍ରୋଥ୍ ହେବା ଆରମ୍ଭ ହେବ। ତାପରେ ଧୀରେ ଧୀରେ ଦେଖିବେ ସେ ଜାଗାରେ ଆପଣଙ୍କର 15 ଦିନରେ ଗ୍ରୋଥ୍ ହେବା ଆରମ୍ଭ ହେବ। ତାପରେ ଧୀରେ ଧୀରେ ମାସେ ଲାଗିବ, 2 ମାସ ଲାଗିବ, ଏହିପରି ଲାଗି ଲାଗି ଧୀରେ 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 ଆପଣଙ୍କର ଆଉ ତାର କଲର୍ ବି ଚେଞ୍ଜ ହେଇଯିବ। ଯେଉଁ କଳା କଲର୍ ଆପଣଙ୍କର ଚୁଟିଟା ଆସୁଥିବ ତା ଧୀରେ ଧୀରେ ଲାଇଟ୍ କଲର୍ ହେଇ ଆପଣଙ୍କ ସ୍କିନ୍ରେ ବି ମିଶିଯିବ, ଆପଣଙ୍କ ସ୍କିନ୍ ମୋଟେ ଜଣା ପଡ଼ିବନି, ଠିକ୍ ଅଛି। ତ ଆପଣ ଚିନ୍ତା କରିବେନି, ସେଥିପାଇଁ ଆପଣ ଏହାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଦରକାର, ଆପଣଙ୍କୁ ଭଲ ଲାଗୁନି ବାହାରକୁ ଯିବା ପାଇଁ, ତ କିଛି କଥା ନାହିଁ ସାଙ୍ଗମାନେ, ଆପଣ ଟ୍ରିମର ୟୁଜ୍ କରନ୍ତୁ, କିଛି ନାହିଁ। ସମସ୍ତେ ଟ୍ରିମର ୟୁଜ୍ କରୁଛନ୍ତି, ଆପଣ କାହିଁ କରିବେନି? ଆପଣ କାହିଁକି ଏତେ ମାନେ ଖରାପ ଲାଗିବ ଆପଣଙ୍କୁ ଯିବା ପାଇଁ, ଆପଣ ଟ୍ରିମର ୟୁଜ୍ କରନ୍ତୁ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଆପଣଙ୍କ ଭଉଣୀ, ଆପଣଙ୍କ ସାଙ୍ଗ ପରି କହୁଛି, ଆପଣମାନେ ମୋ କଥା ମାନି ଥରେ ଯେଉଁମାନଙ୍କର ସେ ପ୍ରୋବ୍ଲେମ୍ ଅଛି ହାତ ଗୋଡ଼, ତ ହାତ ଗୋଡ଼ରେ ଯଦି ଆପଣଙ୍କ ଚୁଟି ଅଛି, ଆପଣ ଚାହିଁବେ ଯଦି କେବେ ବି ପସିବୁଲ୍ ନୁହେଁ ସଙ୍ଗେ ସଙ୍ଗେ ତାକୁ ଦୂର କରିବା, ଆପଣ ମଷ୍ଟ ଟ୍ରିମର ୟୁଜ୍ କରନ୍ତୁ। କାରଣ ଯଦି ଚୁଟି ଥିବ ତ ମୋଟେ ଭଲ ଲାଗେ, ମୁଁ ବି ଫିଲ୍ କରିଛି, ଯଦି ଆମର ମାନେ ହାତ ଗୋଡ଼ ଯଦି ଚୁଟି ହାତ ରହିଯାଉଛି ତ ଆପଣ ଯାଉଥିବେ ତା ହାତକୁ ଦେଖିବେ ତାର କେତେ ସୁନ୍ଦର ହାତ, ଗୋଟେ ବି ଚୁଟି ନାହିଁ, ମୋ ହାତର ଚୁଟି, ଆପଣଙ୍କୁ ହାତକୁ ଲୁଚେଇବାକୁ ପଡ଼ିବ, ତ କିଛି ଚିନ୍ତା ନାହିଁ, ଠିକ୍ ଅଛି, ଆପଣ ଟ୍ରିମର୍ ଖୁସିରେ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି ସାଙ୍ଗମାନେ।
ତ ଚାଲନ୍ତୁ ଏବେ ରେମିଡ଼ିଟା ବନେଇ ନେବା। ତ ରେମିଡ଼ି ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଅଟା। ଯେଉଁ ଅଟାରେ ଆମେ ରୁଟି ବନେଇ ଖାଇଥାନ୍ତି, ସେଇ ଅଟା ଆପଣ ନେବେ। ତ ଏଠି ମୁଁ 2 ଚାମଚ ଅଟା ନେଉଛି, କାରଣ ମୁଁ ହାତରେ ବି ଲଗାଇବି। ଯଦି ଆପଣ ଖାଲି ଫେସ୍ ପାଇଁ ବନାଉଛନ୍ତି ତ ଅଳ୍ପ ବନେଇବେ। ଏବଂ ଏଥିରେ ପକାଇ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ଯାହାକି ବହୁତ ଇଫେକ୍ଟିଭ୍, ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ନାହିଁ, ଆପଣ ଘରେ ଗୁଣ୍ଡ ହୋଇଥିବା ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। କିନ୍ତୁ ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି, ଆପଣ ନିଶ୍ଚିତ କସ୍ତୁରୀ ହଳଦୀ ୱାଇଲ୍ଡ ଟର୍ମରିକ୍ ୟୁଜ୍ କରନ୍ତୁ, ଯାହାକି ଆପଣଙ୍କୁ ଅନଲାଇନ୍ରେ ମିଳିଯିବ ବି ବହୁତ ଅଳ୍ପ ଟଙ୍କା, ବେଶୀ ଟଙ୍କା ମୋଟେ ବି ନୁହେଁ। ଆପଣଙ୍କ ଫେସ୍ ପାଇଁ, କେବଳ ସ୍କିନ୍ ପାଇଁ ସେଇଟା ତିଆରି ହୋଇଛି। ଏବଂ ତାପରେ ନେଇନେବେ ଅଧ ଚାମଚ ଏଠି ମହୁ, ହନି, ଠିକ୍ ଅଛି। ଏବଂ ତାପରେ ଦେଖନ୍ତୁ, ଯେଉଁଟାକି ମେନ୍ ଜିନିଷ ଆମର ମୁଲେଠି ପାଉଡ଼ର, ଯେଉଁଟାକି ଆମର ମୁଲେଠି ଚୂର୍ଣ୍ଣ। ଦେଖନ୍ତୁ, ଏହିପରି ଆପଣଙ୍କୁ ମିଳିଯିବ। ଏଇଟା ପତଞ୍ଜଳିର ଅଛି, ବହୁତ ହି ଅଳ୍ପ ଟଙ୍କା ସାଙ୍ଗମାନେ। ଦେଖନ୍ତୁ, ମାତ୍ର 42 ଟଙ୍କା ଆପଣଙ୍କୁ ପଡ଼ିବ। ଆଉ କେବଳ ଯେ ମୁଲେଠି ଆପଣଙ୍କ ଚୁଟିକି ଗ୍ରୋଥକୁ କମେଇବା ପାଇଁ ବା ଚୁଟି ଝଡ଼ିବା ପାଇଁ ୟୁଜ୍ କରାଯାଏ ସେ ପାଇଁ ନୁହେଁ, ଏହା ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ ବହୁତ ଇଫେକ୍ଟିଭ୍। ଯେତେ ପ୍ରକାର ଗୋରା ହେବା କ୍ରିମ୍ ଅଛି, ସବୁଥିରେ ଦେଖିବେ ନିହାତି ମୁଲେଠିର ଏକ୍ସଟ୍ରାକ୍ଟ ଥାଏ। କାରଣ ମୁଲେଠି ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଉ ଦାଗ ଧବାକୁ ଦୂର କରିଥାଏ। ଏବଂ ଏଠି ମୁଁ ନେଇନେଇଛି 2 ଚାମଚ ମୁଲେଠି ପାଉଡ଼ର। ତା ସହିତ ମୁଲେଠି ପାଉଡ଼ର ଆପଣଙ୍କ ହେୟାର ଗ୍ରୋଥକୁ, ମାନେ ଆପଣଙ୍କ ଚୁଟିର ଯେଉଁ ଗ୍ରୋଥକୁ ତାକୁ କମେଇବ, ଆପଣଙ୍କ ଚୁଟି ମୂଳକୁ ୱିକ୍ କରିବ। ଏବଂ ତାପରେ ଆପଣ କ'ଣ କରିବେ? ଏଥିରେ ମିଶାଇବେ କଞ୍ଚା କ୍ଷୀର। ତ ଏହିପରି ଅଳ୍ପ କରି କଞ୍ଚା କ୍ଷୀର ଆପଣ ଯେତିକି ଲାଗିବ ଦେଖିକି 8ରୁ 10 ଚାମଚ ମିଶାଇବେ। ବହୁତ ଲୋକ କହିବେ କି ଏଠି କଞ୍ଚା କ୍ଷୀର ଆମ ପାଖରେ ନାହିଁ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ ଏଠି ଗୋଲାପ ଜଳ, ରୋଜ୍ ୱାଟର ୟୁଜ୍ କରିପାରିବେ, ଠିକ୍ ଅଛି। ତ ସବୁ ଜିନିଷକୁ ଭଲସେ ଗୋଳେଇବେ। ତ ଏପରି ପ୍ୟାକ୍ ତିଆରି କରିବେ ଯାହାକି ବହଳିଆ ବହଳିଆ ହେବ, ବେଶୀ ପାଣିଆ କରିବେନି। ବହଳିଆ ବହଳିଆ କରିକି ସବୁ ଜିନିଷକୁ ଗୋଳେଇକି ଗୋଟେ ପ୍ୟାକ୍ ବନେଇବେ। ଏଠି ଆମେ ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି। ହଳଦୀ ଗୁଣ୍ଡ କ'ଣ କରିବ? ଆପଣଙ୍କ ସ୍କିନ୍ର ଯେଉଁ ଆମ ଚୁଟିର ଚୁଟି ମୂଳକୁ ୱିକ୍ କରିବ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ କିଛି ଇନଫେକ୍ସନ୍ ଥିବ ବା ଆପଣ ଏଇ ଯେଉଁ ପ୍ୟାକ୍ ଆମେ ଲଗାଉଛନ୍ତି, ଏହାକୁ ଯେଉଁ ଦଳି ଦଳି ବାହାର କରିବା, ତାପରେ ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରକାର ମାନେ ଅସୁବିଧା ହେଉଛି, ଖଣ୍ଡିଆ ହେଇଯାଉଛି କି କ'ଣ ଯଦି ଅସୁବିଧା ହେଉଛି, ତ ତାକୁ ହିଲ୍ କରିବ। ଏଥିରେ ରହିଛି ଆଣ୍ଟିସେପ୍ଟିକ୍ ଗୁଣ ଆଉ ବ୍ଲିଚିଂ ଗୁଣ ବି ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। ତ ଦେଖନ୍ତୁ, ଏହିପରି ପ୍ୟାକ୍ ଆମର ବହଳିଆ ବହଳିଆ ବନିଗଲା। ତ ଏହାକୁ ଆପଣଙ୍କୁ ଫେସ୍ରେ ଏବେ ଆମେ ଲଗେଇବା। ତ କିପରି ଲଗେଇବା? ତ ଫେସ୍ରେ ଲଗାଇବା ପୂର୍ବରୁ ଫେସ୍କୁ ଆପଣଙ୍କୁ ଭଲସେ କ୍ଲିନ୍ କରିନେବେ, ଧୋଇ ନେବେ। ଏବଂ ତାପରେ ଦେଖନ୍ତୁ, ଏହିପରି ଉପରୁ ତଳକୁ, ମାନେ ଆମର ଚୁଟିର ଗ୍ରୋଥ୍ ସବୁବେଳେ ଯେଉଁ ଆଡ଼କୁ ହେଇଥାଏ ସେହି ପଟକୁ ଆପଣ ଲଗେଇବେ, ଓଲଟା ପଟକୁ ଲଗେଇବେନି, ତଳୁ ଉପରକୁ କେବେ ଲଗେଇବେନି, ଅପୋଜିଟ୍ ଡିରେକ୍ସନ୍ ଲଗେଇବେନି। ଯେଉଁ ପଟକୁ ଚୁଟିର ଗ୍ରୋଥ୍ ଥିବ, ଆପଣ ସେଇ ପଟକୁ ହିଁ ଉପରୁ ତଳକୁ ଏହିପରି ଦେଖନ୍ତୁ ଭଲସେ ଲଗାଇ ନେବେ। ଗୋଟେ ବହଳିଆ କରିକି ଏହାର ଲେୟାର ଲଗାଇ ନେବେ। ଚିନ୍ରେ ବି ଲଗାଇବେ, ବହୁତ ଲୋକଙ୍କର ଚିନ୍ରେ ବି ଚୁଟି ଥାଏ। ଯେଉଁଠି ଆପଣଙ୍କର ଚୁଟି ଅଛି, ହେୟାର, ଛୋଟ ଛୋଟ ହେୟାର ଅଛି, ସେଠି ଆପଣ ଉପରୁ ତଳକୁ କରି ଏହିପରି ଭଲସେ ପୁରା ଗୋଟେ ବହଳିଆ କରି ଏହିପରି ଗୋଟେ ପରସ୍ତ ପୁରା ଲଗାଇ ନେବେ। ତ ଦେଖନ୍ତୁ, ଲାଗିଗଲା। ତ ଏବେ ଆମେ ଯେଉଁ ବଞ୍ଚି ଯାଇଛି, ତାକୁ ଆପଣ ଯଦି ଆପଣଙ୍କ ହାତରେ ମଧ୍ୟ ଛୋଟ ଛୋଟ ଚୁଟି ଅଛି, ତାକୁ ଦୂର କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏହିପରି ଅଳ୍ପ ଡିରେକ୍ସନରେ ଏହିପରି ତାକୁ ଆମେ ବି ଲଗାଇ ନେବା। ଯେଉଁ ପଟକୁ ଆପଣଙ୍କ ଚୁଟିର ଗ୍ରୋଥ୍ ଅଛି, ଆପଣ ସେହିପରି ଏହିପରି ଭଲସେ ପୁରା ଲଗାଇ ନେବେ। ଏହି ପ୍ୟାକ୍କୁ ସାଙ୍ଗମାନେ ଆପଣ ଗୋଟେ ଦିନ ଛାଡ଼ି ଗୋଟେ ଦିନ, ମାନେ ଅଲ୍ଟରନେଟ୍ ଡେରେ ୟୁଜ୍ କରିପାରିବେ, ବା ସପ୍ତାହରେ ଆପଣ ଏହାକୁ 3 ଥର ମଷ୍ଟ ଆପ୍ଲାଏ କରିବେ। ମାନେ ଗୋଟେ ଦିନ 2 ଦିନ ଛାଡ଼ି ଆପଣ ଏହାକୁ ଲଗାଇବେ, ଲଗାତାର ଲଗାଇବେନି। ଏହି ପ୍ୟାକ୍ ସାଙ୍ଗମାନେ କେବଳ ଯେ ଆପଣଙ୍କ ଚୁଟିକୁ ରିମୁଭ୍ କରିବ ତାହା ନୁହେଁ, ତା ସହିତ ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ଭଲ। ଯଦି ଆପଣଙ୍କ ସ୍କିନ୍ରେ ଦାଗ ଧବା ଥିବ, ତାକୁ ଦୂର କରିବ। ଆଉ ଏଥିରେ ଆମେ ଯେଉଁ ସବୁ ଜିନିଷ ମିଶାଇଛନ୍ତି, ତାହା ବି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ୍। ତେଣୁ ଏହାକୁ ଲଗାଇବାକୁ ଆପଣଙ୍କୁ ଡରିବାର କିଛି ନାହିଁ। ତ ଏହାକୁ ଲଗାଇ ଆପଣ ଏହାକୁ ପୁରା ଶୁଖିବା ପାଇଁ ଛାଡ଼ିଦେବେ, ଅଧଘଣ୍ଟେ 45 ମିନିଟ୍ ପୁରା ଛାଡ଼ିଦେବେ।
ତ ଏବେ ଦେଖନ୍ତୁ, ଏଇଟା ମୋର ପୁରା ଶୁଖିଯାଇଛି, ମୋର ହାତରେ ଲାଗୁନି। ତ ଆପଣ ଦେଖିବେ ଶୁଖିଯିବ ଯେତେବେଳେ, ତ ଆପଣଙ୍କୁ ଆକୁ କିପରି ବାହାର କରିବାକୁ ଅଛି। ଆଉ ଯେତେବେଳେ ଫେସ୍ ପ୍ୟାକ୍ ଆପଣ ଯେତେ ଶୁଖିବାକୁ ଦେବେ, ତ ବେଶୀ କଥା କହିବେନି, କାରଣ ଏଇଟା ପୁରା ଶୁଖିକି ଟାଇଟ୍ ହେଇଥିବ। ଯଦି ଫେସ୍ ପ୍ୟାକ୍ ଲଗେଇକି ଆପଣ ବେଶୀ କଥା କହିବେ, ତ ତାହା ଆପଣଙ୍କ ସ୍କିନ୍ରେ ରିଙ୍କଲ୍, ଫାଇନ୍ ଲାଇନ୍ସ ଆସିପାରେ, ଝୁରି ଆସିପାରେ। ସେଥିପାଇଁ ଆପଣ କଥା କହିବେନି, ଠିକ୍ ଅଛି। ତ ମୁଁ ତା ଯେତେବେଳେ ଦେଖ ପୁରା ଶୁଖିଯିବ, ଆପଣ ଆଉ ଟିକେ ଟିକେ ବି ଶୁଖିବ, କିନ୍ତୁ ଆଉ ଏତେ ସମୟ ମୁଁ ୱେଟ୍ କରିପାରିବିନି ଯେହେତୁ ମୁଁ ଭିଡ଼ିଓ ବନାଉଛି। ତ ଆପଣ ଆଉ ଟିକେ ପୁରା ଶୁଖିବା ପାଇଁ ଦେବେ ଏବଂ ତାପରେ ତାକୁ ଅପର ଡିରେକ୍ସନରେ, ମାନେ ଚୁଟିଟା ଆମର ସାଧାରଣତଃ ତାକୁ ଏଇଆଡ଼ୁ ଆସିଥିବ, ତାକୁ ଅପର ଡିରେକ୍ସନରେ, ଯୁଆଡ଼ୁ ଏଆଡ଼ୁ ଆସିଥିବ ଏପଟ ଡିରେକ୍ସନରେ, ସେହିପରି ଆପଣଙ୍କୁ ତାକୁ ଦଳି ଦଳି ଛଡ଼େଇବାକୁ ପଡ଼ିବ। ତ ଦେଖନ୍ତୁ, ଏହିପରି ଦଳି ଦଳିକି ତାକୁ ଛଡ଼େଇବେ। ଏହାଦ୍ୱାରା କ'ଣ ହେବ? ତ ଏଇ ଯେଉଁ ବାହାରିବ ଆମର, ଆ ସହିତ ଆପଣଙ୍କର ଚୁଟିଟା ବି ଖସି ଆସିବ। ପ୍ରଥମରୁ ଯଦି ଆପଣଙ୍କ ମୁହଁରେ ଧରାଯାଏ ଏକ୍ଜାମ୍ପଲ୍ 100ଟା ଚୁଟି ଥିବ, ତ 100ଟାରୁ ଆପଣଙ୍କର 10 15ଟା କି 20ଟା ଖସିବ। ଏମିତି ନାହିଁ ଯେ ଆପଣଙ୍କର 100ଟାରୁ 100ଟା ଚୁଟି ହିଁ ଆପଣଙ୍କର ଖସିଯିବ, ଏପରି ମୋଟେ ହେବନି, ଠିକ୍ ଅଛି। ଦେଖନ୍ତୁ, ଏପରି ଛଡ଼େଇ କେମିତି ଘଷିକି ଛଡ଼େଇ ନେବେ, ଛଡ଼େଇ ନେବେ। ତ ଏଥର ଆପଣଙ୍କର ବହୁତ ଚୁଟି, ଏଥର ଛୋଟ ଛୋଟ ଯେଉଁ ଚୁଟି ଥିବ ତାହା ବହୁତ ଖସି ଆସିବ।
ଆଉ ଟିକେ ଶୁଖିଥାନ୍ତା, ତ ମୁଁ ଆଉ ୱେଟ୍ କରିପାରିଲିନି। ତ ଆପଣ ପୁରା ଡ୍ରାଏ କରିଦେବେ ଆଉ ଆକୁ ଘଷି ଘଷିକି ଏପରି ଭଲସେ ଛଡ଼େଇ ନେବେ, ଠିକ୍ ଅଛି। ଜଣ ଜଣଙ୍କର ଏଇ ଚିନ୍ ବି ଥାଏ, ତ ଏପରି ଭଲସେ ଦଳି ଦଳି ଏପରି ଛଡ଼େଇ ନେବେ। ଛଡ଼େଇକି ଆପଣ ଫେସ୍କୁ ଧୋଇ ନେବେ, ଠିକ୍ ଅଛି। ଯେଉଁଠି ବି ଆପଣଙ୍କର ଥିବ, ତ ଆପଣ ଅନୱାଣ୍ଟେଡ଼ ହେୟାର, ଯେଉଁଠି ହେୟାର ଆପଣଙ୍କର ଲାଗୁଥିବ, ସେଠି ଆପଣ ଘଷି ଘଷି ଏହାକୁ ଏପରି ଦଳି ଦଳିକା ଅପର ଡିରେକ୍ସନରେ ଏପରି ଛଡ଼େଇ ନେବେ, ଠିକ୍ ଅଛି ନା। ତ ଗୋଟେ ଥର ୟୁଜ୍ରେ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଗୋଟେ ଥର ୟୁଜ୍ରେ ଆପଣମାନେ ଭାବିବେନି ଯେ ପୁରା ଆପଣଙ୍କର ଚୁଟି ସବୁ ପଳେଇବ, ଏପରି ବି ହେବନି। ତ ଧୀରେ ଧୀରେ ଆପଣଙ୍କ ଚୁଟି ଆପଣଙ୍କ ରିମୁଭ୍ ହେବ, ଆଉ ଧୀରେ ଧୀରେ ଦେଖିବେ ଆପଣଙ୍କର ସେ ଯେଉଁ ଗ୍ରୋଥଟା ଧୀରେ ଧୀରେ କମିବାକୁ ଲାଗିବ। ତ ଯେଉଁ ଗ୍ରୋଥରେ ଆପଣଙ୍କର ହେୟାରଟା ବଢ଼ୁଥିଲା, ମୋଟେ ବଢ଼ିବନି, ଆଉ କଲର୍ ବି ଆପଣଙ୍କ କଲର୍ ସ୍କିନ୍ କଲର୍ ସହିତ ମ୍ୟାଚ୍ ହେବାକୁ ଲାଗିବ। ମାନେ ଆପଣ ଯେମିତି ବ୍ଲିଚ୍ କରିଥାନ୍ତି, ତ ସେହିପରି ଧୀରେ ଧୀରେ ଆପଣଙ୍କ ସ୍କିନ୍ କଲର୍ ସହିତ ଯେତେବେଳେ ମ୍ୟାଚ୍ ହେଇଯିବ, ତ ମୋଟେ ଜଣା ବି ପଡ଼ିବନି କି ଆପଣଙ୍କ ଫେସ୍ରେ ଅଛି ବୋଲି, ଚୁଟି ଅଛି ବୋଲି ଜଣା ବି ପଡ଼ିବନି, ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କ ଫେସ୍ ଧୋଇକି ତ ଆସିକି ଦେଖାଉଛି। ମୁଁ ଧୋଇ ଆସିଛି। ଆଉ ଯେତେବେଳେ ମନେ ରଖନ୍ତୁ, ମୁହଁ ଧୋଇବା ମାତ୍ରେ ହିଁ ଖଣ୍ଡେ ଆଇସ୍ ଆଣି, ବରଫ ଖଣ୍ଡେ ଆଣି ଆପଣ ସେଠି ଫେସ୍ ଜାଗାରେ ଭଲସେ ଲଗାଇ ନେବେ। କାରଣ ଆପଣ ଯେଉଁ ଦଳି ଦଳି ତାକୁ ଛଡ଼େଇଛନ୍ତି ନା, ଆପଣଙ୍କ ଫେସ୍ରେ ଇରିଟେସନ୍ ହେବାର ସମ୍ଭାବନା ଅଛି, ସ୍କିନ୍ ଖରାପ ହେଇଯାଇପାରେ ଯଦି ଆପଣ ବେଶୀ ରଗଡ଼ିଥିବେ। ତ ବେଶୀ ରଗଡ଼ିବା ମୋଟେ ଦରକାର ନାହିଁ। ତା ଦେଖି ଧୀରେ ଧୀରେ ବି କଲେ, ଯେଉଁ ମୁଲେଠି ଆମେ ନେଇଛନ୍ତି ସେଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ବହୁତ ଭଲ କାମ କରିବ ସ୍କିନ୍ରେ। ତ ଦେଖନ୍ତୁ, ତାପରେ ଆପଣଙ୍କ ଘରେ ବରଫ ଏପରି ଲଗାଇ ନେବେ। ଆଉ ବରଫ ଯଦି ଆପଣଙ୍କୁ ଡାଇରେକ୍ଟ, ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ଆପଣଙ୍କୁ ଯଦି ବରଫ ଡାଇରେକ୍ଟ କିଛି ଅସୁବିଧା ହେଉଛି ଲଗାଇବା ପାଇଁ, ତ ଆପଣ ଗୋଟେ କପଡ଼ାରେ ତାକୁ ଗୁଡ଼େଇକି ଏହିପରି ଲଗାଇ ପାରିବେ, ଠିକ୍ ଅଛି। ଦେଖନ୍ତୁ, ଆଉ ବହୁତ ଲୋକ ପଚାରେ କି ଆମର ଫ୍ରିଜ୍ ନାହିଁ, ବରଫ ନାହିଁ। ତ ଯଦି ଆପଣଙ୍କର ବରଫ ନାହିଁ ତ କିଛି କଥା ନାହିଁ, ଆପଣ ଖାଲି ଏଲୋଭେରା ଜେଲ୍ ବି ଲଗାଇ ପାରିବେ। ଦେଖନ୍ତୁ, ତ ବରଫ ଖଣ୍ଡେ ଲଗାଇଦେବେ ଏବଂ ବରଫ ଖଣ୍ଡେ ଲଗାଇ ସାରିଲା ପରେ ଆପଣ ତାପରେ ମଇଶ୍ଚରାଇଜର ମଷ୍ଟ ଆପ୍ଲାଏ କରିବେ। ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର ଆପଣ ସେଠି ଆପ୍ଲାଏ କରିନେବେ। ଯଦି ଆପଣଙ୍କର ମଇଶ୍ଚରାଇଜର ନାହିଁ ବା ବହୁତ କମେଡ଼ି ବି ଏପରି ଆସିବ, ତ ଆପଣ ଏଲୋଭେରା ଜେଲ୍ ଲଗାଇ ନେବେ, ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଏହି ପ୍ରୋସେସ୍କୁ ଆପଣ ସପ୍ତାହରେ ଦିନେ ଛାଡ଼ିକି ଦିନେ ଲଗାଇ ପାରିବେ ବା ସପ୍ତାହରେ ଆପଣ 2-3 ଦିନ ଛାଡ଼ିକି ଥରେ ଲଗାଇ ପାରିବେ। ସପ୍ତାହରେ 2-3 ଥର କରିବେ। କିଛି ଦିନ ପରେ ମାନେ ଆପଣ ଦେଖିବେ 3-4 ମାସ ପରେ ଆପଣ ଲଗେଇଲା ବେଳେ ଭାବିବେନି ଯେ ଏଇଟା ମୁଁ ଲଗାଉଛି କି କ'ଣ, ପୁରା ଛାଡ଼ିଦେବେ ମନ ଖୁସିରେ। ଆପଣ ବିନ୍ଦାସରେ ଏଟାକୁ ୟୁଜ୍ କରି ଚାଲନ୍ତୁ। 6 ମାସ, 6 ମାସ ପରେ ଦେଖିବେ ବା ବର୍ଷେ ପରେ, ଏଇଟା ତ ଆପଣଙ୍କର ଚୁଟିଟା ଆପଣ ଯେଉଁ ଜନ୍ମଗତ ଜନ୍ମରୁ ଅଛି, ଯଦି ଏତେ ଦିନ ଆପଣ ତାକୁ ସମ୍ଭାଳି ପାରିଲେଣି ତ ଆଉ ଆଗକୁ କାହିଁକି ଆପଣଙ୍କୁ ଏତେ କିଛି ଅସୁବିଧା ଆପଣ ଚିନ୍ତା କରିବେନି, ମାନେ ଭାବିବେ ନାହିଁ। ଆପଣ ବାସ୍ ଏହାକୁ ଲଗେଇ ଚାଲନ୍ତୁ। କିଛି ଦିନ ପରେ ଧୀରେ ଧୀରେ ଦେଖିବେ ଆପଣଙ୍କର ଯେଉଁ ହେୟାରଟା 2-3 ମାସ ପରେ ଦେଖିବେ ବି କେତେ କମି ଯାଇଥିବ। ଆଉ କିଛି ଦିନ ପରେ ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ବହୁତ କମିଯିବ, ବହୁତ ମାନେ ଧୀରେ ଧୀରେ ଆସିବ, ଆଉ କଲର୍ ବି ଆପଣଙ୍କର ଚେଞ୍ଜ ହେଇଯାଇଥିବ। ଆପଣଙ୍କ ମୋଟେ ଖରାପ ଲାଗିବନି, ସେ ଆପଣଙ୍କ ମୁହଁରେ ଚୁଟି ଅଛି ବୋଲି ଜଣା ବି ପଡ଼ିବନି, ମିଶିଯିବ ଆପଣଙ୍କ ସ୍କିନ୍ କଲର୍ ସହିତ। ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ବି ଏଇ ରେମେଡ଼ିକୁ ସାଙ୍ଗମାନେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାହେଲେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।